ଚମକିଲେ ଓଡ଼ିଶା ଝିଅ ବନିତା ଦାସ। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ୍ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି ନବରଙ୍ଗପୁର ଜିଲ୍ଲାର ବନିତା ଦାସ। କ୍ଷୁଦ୍ରଗ୍ରହର ଆବିଷ୍କାରକ ଭାବେ ବନିତା ଦାସ ସମ୍ମାନିତ ହୋଇଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନିତାଙ୍କ ସହ କଥା ହୋଇଛନ୍ତି। ଓଡ଼ିଶାର ଏକମାତ୍ର ଛାତ୍ରୀ ଏବଂ ପ୍ରଥମ ଓଡ଼ିଆ ଭାବେ ମହାକାଶ ଗବେଷଣା କ୍ଷେତ୍ରରେ ସଫଳତା ହାସଲ କରି ଉଲ୍କାପିଣ୍ଡ ଆବିଷ୍କାର କରି ସଫଳତାର ମାଇଲଖୁଣ୍ଟ ଛୁଇଁଥିଲେ ବନିତା। ନବରଙ୍ଗପୁର ସହରର ଗାଦବାଗୁଡ଼ାରେ ବନିତାଙ୍କ ଜନ୍ମ। ମଧ୍ୟପ୍ରଦେଶର ଅନୁପୁର ଜିଲ୍ଲା ଅମରକଣ୍ଟକ ସହରର ଜବାହର ନବୋଦୟ ବିଦ୍ୟାଳୟରେ ପାଠ ପଢ଼ନ୍ତି ବନିତା। ବିଦ୍ୟାଳୟ ପିଲାଙ୍କ ଉଲ୍କାପିଣ୍ଡ ସନ୍ଧାନ କାର୍ଯ୍ୟକ୍ରମରେ ନବୋଦୟ ବିଦ୍ୟାଳୟ ପକ୍ଷରୁ ଭାଗ ନେଇ ଆନ୍ତର୍ଜାତିକ ସ୍ତରରେ ସେ ସଫଳତା ହାସଲ କରିଛନ୍ତି। ଭାରତ ସରକାରଙ୍କ ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା ଏବଂ ଭାରତୀୟ ମହାକାଶ ଗବେଷଣା ସଂଗଠନ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବନିତାଙ୍କ ଏହି ଆବିଷ୍କାରକୁ ମହାକାଶ ସଂସ୍ଥା ନାସା ଏବଂ ଅନ୍ତରାଷ୍ଟ୍ରୀୟ ଜ୍ୟୋତିର୍ବିଜ୍ଞାନ ପରିଷଦ ପରୀକ୍ଷା କରିବା ପରେ ଅନୁମୋଦନ କରିଥିଲେ। ଟେଲିସ୍କୋପ୍ର ସଫ୍ଟୱେୟାର ଇମେଜ୍ ମାଧ୍ୟମରେ ସେ ଉଲ୍କାପିଣ୍ଡ ଖୋଜି ବାହାର କରିବାରେ ସକ୍ଷମ ହୋଇଥିଲେ। ଏହାର ନାମକରଣ ତାଙ୍କ ନାମ ଅନୁସାରେ କରାଯିବ। ଏହି ଉଲ୍କାପିଣ୍ଡର ଗତିବିଧିକୁ ବିଶ୍ଳେଷଣ କରି ଆଗାମୀ 6 ବର୍ଷ ମଧ୍ୟରେ ଏହାର ଗତିପଥ ଜାଣିହେବ ବୋଲି ଜଣାପଡ଼ିଛି। ଏଥିପାଇଁ ମହାକାଶ ଗବେଷଣା ସଂସ୍ଥା ଗତ ଜାନୁଆରୀ ମାସରେ ତାଙ୍କୁ ଏକ କଠିନ ପ୍ରଦକ୍ଷିଣ ପ୍ରଦାନ କରିଥିଲେ। ତେବେ ଏପରି ମହାକାଶ ଗବେଷଣାରେ ବନିତା ହେଉଛନ୍ତି ପ୍ରଥମ ଓଡ଼ିଆ ଛାତ୍ରୀ। ତେବେ ଭବିଷ୍ୟତରେ ସେ ଜଣେ ମହାକାଶ ବିଜ୍ଞାନୀ ହେବାକୁ ଲକ୍ଷ୍ୟ ରଖିଛନ୍ତି। ସଫଳତା ପାଇଁ ସ୍କୁଲ ଶିକ୍ଷକ, ସ୍ପେସ୍ ଫାଉଣ୍ଡେସନର ସମସ୍ତ ସଦସ୍ୟ ଏବଂ ତାଙ୍କ ବାପା ମାଆଙ୍କୁ ଧନ୍ୟବାଦ ଜଣାଇଛନ୍ତି ବନିତା।
ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଆଜି ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ୍ ପୁରସ୍କାର 2022 ପାଇଁ ମୋର ସିଲେକ୍ସନ୍ ହେଇଥିଲା। 29 ବାକି ଷ୍ଟୁଡେଣ୍ଟସ୍ ମାନଙ୍କର ସିଲେକ୍ସନ୍ ହେଇଥିଲା, ସେ ଭିତରୁ ମୁଁ ବି ଥିଲି। ଇନୋଭେସନ୍ ଫିଲ୍ଡରେ ମୋତେ ଆଜି ଏ ଆୱାର୍ଡ଼ଟା ମିଳିଲା ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ପ୍ରାଇମ୍ ମିନିଷ୍ଟରଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଥିଲି। ତାଙ୍କର ଆଡ୍ରେସ୍ ମୁଁ ଶୁଣିଲି, ସେ ମୋତେ ଆଡ୍ରେସ୍ କଲେ। ତାଙ୍କର ମୋଟିଭେଟିଂ ୱାର୍ଡ଼ସ୍ ଆଉ ଇନ୍ସପିରେସନାଲ୍ ୱାର୍ଡ଼ସ୍ ଆଜି ମୋତେ ବହୁତ ପ୍ରଭାବିତ କରିଛି। ମୋର ଯେଉଁ ସ୍ୱପ୍ନ ରହିଛି ଯେ ମୁଁ ବଡ଼ ହେଇକି ଗୋଟେ ସ୍ପେସ୍ ସାଇଣ୍ଟିଷ୍ଟ ହେବି, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନରେ ଯିବି ଆଉ ମୋର ଦେଶକୁ ସର୍ଭ କରିବି।